ପିଲାମାନେ ସ୍ୱାଗତ ମୋ ଚ୍ୟାନେଲକୁ। ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ, ପଠାଣି ସାମନ୍ତ ବୃତ୍ତି ବିଷୟରେ ଆଜି ଦେଖିବା। ତାହେଲେ ଆନ୍ସର୍ କିଏ ହେବ ମାନେ? ଇଏ ଡି ହେବ ଆନ୍ସର୍। ତାହେଲେ ବି ବି କ୍ୟାନସେଲ୍, ନା କି ଏ ହେବ ନା କି ଇଏ। ଏବେ ପଢ଼ିବା ଛୁଆମାନେ 60 ନମ୍ବର, ସରି 40 ନମ୍ବର, 40 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। ପୁରା ଖାତା କଲମ ଧରି ପକାଅ ଛୁଆମାନେ, ନହେଲେ ହେବ ନାହିଁ। ଖାତା କଲମ ଧର, ହେଇଗଲା ନା? ଏବେ ଧ୍ୟାନ ସେ ଶୁଣ ମୁଁ କ'ଣ କହୁଛି। ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ, ହେଇଗଲା ନା? ବୁଝିହେଲାନି ବୋଲି, ତେବେ ଯା ଶିଖିବ, ନହେଲେ ରହିଯିବ। ଆଉ କୌଣସି ଜ୍ଞାନକୁ ଯଦି ଇନକମ୍ପ୍ଲିଟ୍ କରିଛ ନା, ଇଏ ଯନ୍ତ୍ରଣା ଦେବ ଆଉ ତୁମର କ୍ଷତି ପହଞ୍ଚିବ। କାହିଁକି a little learning is dangerous thing. ଅଳ୍ପ ବିଦ୍ୟା ସବୁବେଳେ ଭୟଙ୍କର ହେଇଥାଏ। ଦେଖିବା ଇଏ ସେ ପ୍ରଶ୍ନ କ'ଣ କୁହାଯାଇଛି ସେମାନେ, ମୁଁ ଜୁମ୍ କରିଦିଏ। କୁହାଯାଇଛି ପାର୍ଶ୍ୱ ଚିତ୍ରରେ, ଏଇ ଚିତ୍ରରେ ତୁମର ABDର ପରିମାଣ କେତେ? ତୁମେ କହିବ ସାର୍ ଏ ABD କେଉଁଠି ଅଛି? ଦେଖ ABD ମାନେ ହେଲା ବି କ'ଣ, ତାହେଲେ ଏରୁ ଆରମ୍ଭ କର, ଇଏ ଏ, ଇଏ ବି, ଇଏ ଡି। ତାହେଲେ ଏଇ କୋଣଟା କେତେ, ଏଇ କୋଣଟା କେତେ ହେବ କୁହାଯାଇଛି। ବହିସ୍ଥ କୋଣ ସୂତ୍ର ମୁଁ ତୁମକୁ ଶିଖେଇଥିଲି ଛୁଆମାନେ, ମୋର ପୂର୍ବ ଭିଡ଼ିଓରେ ଦେଖିବ ଯେଉଁମାନେ ଜାଣିନାହ, ହେଲା ନା? ମୁଁ କହିଥିଲି କ'ଣ ବହିସ୍ଥ କୋଣ ହେଉଛି କ'ଣ, ଏଇ କୋଣଟା ଏଇ କୋଣଟା ସମଷ୍ଟି ସଂଖ୍ୟା ସମାନ। ତାହେଲେ 50 ନା 20 ଆଉ 30 ହେଲେ କେତେ? 50। ତାହେଲେ ଇଏ ହେବ 50। ତାହେଲେ ଇଏ ଆନ୍ସର୍ ଆସିଗଲା 50 ଡିଗ୍ରୀ ଆନ୍ସର୍ ହେବ। ଇଏ 50 ଡିଗ୍ରୀ ଆର ଆନ୍ସର୍ ହେବ। କେଉଁଠି ଅଛି? ଏରେ ଉତ୍ତର ଅଛି। ତାହେଲେ ଏ କରେକ୍ଟ ହେବ, ବି କ୍ୟାନସେଲ୍, ସି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍, ହେଲା ନା? 41 ନମ୍ବର ଦେଖିବା ସେଇଭଳିଆ। 41 ନମ୍ବର କୁହାହେଇଛି ଏର ପରିମାଣ 52 ଡିଗ୍ରୀ ହେଲେ, 62 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ? ଅନୁପୂରକ ମାନେ କ'ଣ? ଅନୁପୂରକ ମାନେ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେବ, 90 ଡିଗ୍ରୀ ହେବା ଦରକାର। ତାହେଲେ 90ରୁ ବିୟୋଗ କରିଦିଅ, ନା 90ରୁ ବିୟୋଗ କରିଦେବ। ଏଠି 90ରୁ ଯେମିତି ମୁଁ 62 ବିୟୋଗ କରୁଛି କେତେ ହେବ? 28 ହେବ। 10ରୁ 2 ଗଲେ କେତେ ହେଲା? 8 ଧାର ନେଇଛି। 8ରୁ 6 ଗଲେ କେତେ ହେଲା? 2, 28। କେତେ ହେବ ମାନେ? 28। ଏବେ ତୁମକୁ 28 କେଉଁଠି ମିଳିଗଲା ମାନେ? ବିଠାରେ, ହେଲା ନା? ବି ଆନ୍ସର୍। ତାହେଲେ ଏ ବି କ୍ୟାନସେଲ୍, ସି ବି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍, ହେଇଗଲା। 42 ନମ୍ବର ଦେଖିବା କ'ଣ କୁହାଯାଇଛି। ABDର ପରିମାଣ 74 ହେଲେ CBD କେତେ? ଚିତ୍ର ତ ଏଇଟା ABD, ଏଇଟା ଚିତ୍ରଟା କେଟେ ଚିତ୍ର ଏଇଟା ସେଇ ପ୍ରଶ୍ନର ABD ପରିମାଣ, ABD D ତ ନାହିଁ ଏଠି ଅଛି ABD। ଆଚ୍ଛା ଏଇଟା କହୁଛି ନା ABDର ପରିମାଣ 74 ହେଲା, ତାହେଲେ ଇଏ କେତେ କହୁଛି? 74। ଏଠି ଚିତ୍ର ଦେଇଛି, ଏଇଟା ଏପଟେ ଚିତ୍ର ଦେଇଛି, ହେଲା ନା? କ'ଣ କୁହାଯାଇଛି? ABDର 74 ହେଲା, ତାହେଲେ ଇଏ ଏ, ଇଏ ବି ଡି, ତାହେଲେ ଇଏ ହେଲା 74, ଇଏ ହେଲା 74 ଡିଗ୍ରୀ। ଏବେ କ'ଣ କହିଛି? CBD କେତେ? CBD କ'ଣ? ଇଏ CBD ମାନେ ଏ କ'ଣଟା? ମୁଁ ତ କ'ଣ କହିଥିଲି ଚାହୁଁନା, ଏତିକିଟା କେତେ ଡିଗ୍ରୀ? 180 ଡିଗ୍ରୀ ହୁଏ। ତାହେଲେ ଇଏ ଯଦି 74 ହେଲା, ତାହେଲେ ଆମେ 180ରୁ ବିୟୋଗ କରିବା 74। ଏଇଠୁ ବିୟୋଗ କରିଦିଅ, 180 ମାଇନସ୍ 74 କର, କେତେ ହେଲା? 10ରୁ 4 ଗଲେ 6 ହେଲା, ଆଉ ଇଏ ହେଲା 7ରୁ 7 ଗଲେ 0, ହେଲା ନା? 106 ଡିଗ୍ରୀ ହେବ। କେତେ? 106। କିଏ ଅଛି ଏଠି? ବିରେ, ବି ହେବ answer. A cancel, C B cancel ଆଉ ଡି ବି କ୍ୟାନସେଲ୍, ହେଇଗଲା ଛୁଆମାନେ? ଆଶା କରେ ସହଜରେ ବୁଝିପାଇଗଲ। ନେକ୍ସଟ 43, ଘଣ୍ଟାରେ 3ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ ଦୁଇଟି କୋଣ ସୃଷ୍ଟି ହୁଏ, ସେମାନଙ୍କ ପରିମାଣ କେତେ କେତେ? ଏବେ ଘଣ୍ଟା କଣ୍ଟା ଆସିଲା, ଘଣ୍ଟା ତ ଦେଖିଛ ନୁହେଁ କିଛି ମାନେ? ଘଣ୍ଟା ଗୋଟେ ବନେଇଦେବା, ହେଲା ନା? ସପୋଜ ଇଏ ଗୋଟେ ଛୁଆମାନେ ଘଣ୍ଟା ହେଇଯାଉ, ଆଜକାଲ ତ ଏମିତି ଘଣ୍ଟା ତ ୟୁଜ୍ କରୁନାହାନ୍ତି ବେଶୀ। ତାହେଲେ ମୁଁ ଆଗରେ ଏମିତି କରିଦିଏ, ତାହେଲେ ତୁମକୁ ସହଜ ଜାଣିପାରିବ। ତାହେଲେ ଇଏ ତୁମର 12 ହେବା ଦରକାର, ହଁ ନା ନାହିଁ? ଇଏ ତୁମର 3 ହେବା ଦରକାର, ଆଉ ଇଏ ହେବା ଦରକାର 6, ଆଉ ଇଏ ହେବା ଦରକାର 9। ଏମିତି ଛୁଆମାନେ ବାଜିଛି କେତେ? 3ଟା। 3ଟା ମାନେ ଘଣ୍ଟା କଣ୍ଟା ତୁମର ଏଇଠି ରହିବ, ଏଇଠୁ ନୁହେଁ କି? ଏଇଠି ତୁମର ଘଣ୍ଟା କଣ୍ଟା ରହିବ, ଇଏ ତୁମର ଘଣ୍ଟା କଣ୍ଟା ହବ, ଆଉ ଇଏ ହଉ ମିନିଟ୍ ଘଣ୍ଟା ଏମିତି। ତାହେଲେ 3ଟା ବାଜିଲା ମାନେ ଏମିତିକା, ତାହେଲେ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ହେଇଗଲା ନା? 90 ଡିଗ୍ରୀ ହେବ। ତାହେଲେ 90 ଡିଗ୍ରୀ ତ ଗୋଟେ ହେବ, ଆଉ ବାକି ଆଉ ଗୋଟେ କ'ଣ ଦୁଇଟା କ'ଣ ପରା ଏଆଡ଼ୁ ଏତିକିଟା। ତାହେଲେ ଏତିକିଟା କେତେ ହେଉଛି? ବୃତ୍ତ 360 ଡିଗ୍ରୀ। ତାହେଲେ 360ରୁ ଆଉ ଗୋଟେ 90 କାଟିଦିଅ, ଏ 90ଟା କାଟିଦିଅ, ଆସିଯିବ। 360ରୁ 90 କାଟିଦେବା ହେଲେ କେତେ ଆସିବ? ଏଟା କେତେ ହେଲା? 0 ହେଲା। ଏଟା କେତେ? 6ରୁ 9 ଗଲେ 16ରୁ 9 ଗଲେ 7 ହେଲା ନା? 7 ହେଲା। ତାହେଲେ ଇଏ 3ରୁ 1 ଗଲେ କେତେ? 2, 270। ତାହେଲେ 270 ଡିଗ୍ରୀ ହେବ। ତାହେଲେ 90 ଡିଗ୍ରୀ ଆଉ 270, 90 ଆଉ 270 କେଉଁଠି ଅଛି ସେ? ଇଏ 90 ଆଉ 180ଟା ଭୁଲ, 90 ଆଉ 90 ଇଏ ଭୁଲ, 90 ଆଉ 270 ଇଏ 270 ଏଇଟା ଠିକ୍। ତାହେଲେ ଡି ବି ଭୁଲ ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। 44 ନମ୍ବର, ଦୁଇଟି ପରସ୍ପର ପରିପୂରକ କୋଣର ପରିମାଣ ସମଷ୍ଟି କେତେ? ବହୁତ ସାଦା କଥା। ପରିପୂରକ କୋଣ ମାନେ 180 ଡିଗ୍ରୀ। ତାହେଲେ 90 ଡିଗ୍ରୀ ତ ସୂକ୍ଷ୍ମ କୋଣ, ସରି, ଇଏ କ'ଣ ଅନୁପୂରକ। 120 କେବେ ହୁଏ ନାହିଁ। ଇଏ 360 ବୃତ୍ତର ହୁଏ, ଇଏ 180 ହେବ। ଏତେ ସାଦା କ୍ୱେଶ୍ଚନ୍ ପରୀକ୍ଷାରେ କମ୍ ଆସେ। ଆସିଯାଇଛି ଏମିତି ବଢ଼ିଆ କଥା ନା, ଗୋଟେ ଦୁଇଟା ଆସିବ ଯାହା ଯିଏକି ବହୁତ ସହଜ ହେବ। ହେଲା ନା? ନେକ୍ସଟ ଦେଖିବା। ପୁଣି ତ୍ରିଭୁଜ ବାଲା ଆସିଗଲା ଛୁଆମାନେ। ତ୍ରିଭୁଜକୁ ଡରିବନି ଛୁଆମାନେ, ମନ ଦେଇ କରିବ ହେଲେ ତ୍ରିଭୁଜ ବୁଝିଯିବ, କିଛି ଡରିବ ନାହିଁ। ପୁରା ନିଜକୁ ଫେତ ରଖ ନିଜ ପ୍ରତି। ବନେଇବା ଦେଖ ଛୁଆମାନେ, କ'ଣ କୁହାଯାଇଛି? ଇବିଡ଼ିର ପରିମାଣ କେତେ? ଆଗରେ ଇବିଡ଼ି ତ ଦେଖ, ଆଗରେ ଇ କର ଛୁଆମାନେ, ଏଇଟା ମୁଁ ଜୁମ୍ କରିଦିଏ, ହେଲା ନା? ଇଏ ହେଲା ଇ, ଇଏ ହେଲା ବି ଡି, ଏଇଟା କେତେ କହୁଛି? ଏଇଟା କେତେ? ୟା ସହିତ ଇଏ ହେବ। ମୁଁ କହିଥିଲି ପ୍ରତିପ କୋଣ, କାହିଁକି ଦୁଇଟି ସଡ଼କା ପରସ୍ପରକୁ ଛେଦ କରିବେଲେ ଏଇ କୋଣଟା ସହିତ ଏଟା ହେବ ଆଉ ୟା ସହିତ ଇଏ ହେବ, ଏମିତି ମୁଁ କହିଥିଲି। ତାହେଲେ ଏଟା ତ ଗୋଟେ ତ୍ରିଭୁଜ ନା, ଏଟା ଗୋଟେ ତ୍ରିଭୁଜ। ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏ ଦୁଇ ଜଣକୁ ମିଶାଇବା, ୟାକୁ ୟାକୁ ମିଶାଇବା ଆଉ 180ରୁ ବିୟୋଗ କଲେ ଇଏ ଆସିବ। ତାହେଲେ ମିଶା ମାନେ କେତେ ଆସିଲା? 30 ଆଉ 65 ମିଶିଲେ କେତେ ହେଲା? 95। ଯଦି ମୁଁ ଏଠାରେ 65 ପ୍ଲସ୍ 30କୁ ଏଡ଼୍ କରେ, ଆସିବ କେତେ? ଇଏ ହେଲା 5, 6 ଆଉ 3 କେତେ ହେଲା? 9, 95। ଇଏ କେତେ ହେଲା ଛୁଆମାନେ? 95। ତାହେଲେ ଇୟା ସହିତ ତ ଇଏ ସମାନ, ଇଏ ହେବ 95। ସିଧା କଥା, ଇଏ ତୁମକୁ ଜାଣିବାକୁ ଚାହୁଁଥିଲେ ପରୀକ୍ଷକ ଯେ ତମେ ପ୍ରତିପ କୋଣ ଜାଣିଛ କି ନାହିଁ, ହେଲା ନା? ତାହେଲେ 95 ଆନ୍ସର୍ ହେବ। ସେ ଅଛି ସିରେ, ତାହେଲେ A cancel, B cancel, D cancel, ହେଲା ନା? 46 ନମ୍ବର, ଏଠି ବି ତୁମେମାନେ ସେମାନେ କଷ୍ଟ ଅନୁଭବ କରିପାର। ଦତ୍ତ ଚିତ୍ରରେ ଛୋଟ ବଡ଼ ମିଶି ସମୁଦାୟ କେତୋଟି ବର୍ଗକ୍ଷେତ୍ର ଅଛି? ଆଗରେ ଦେଖିବା ମାନେ ସରଳତାର ତ ବୁଝିଯାଉଛି। ଏଟାକୁ ମୁଁ ଜୁମ୍ କରିଦିଏ। ଯଦି ଏଇଭଳିଆ ପ୍ରଶ୍ନ ଥାଏ ଛୁଆମାନେ, ଏବେ ଦେଖ ସବୁ ଏଇ ଚିତ୍ର ଗୁଡ଼ାକ ଗୋଟେ ଗୋଟେ କ'ଣ ବର୍ଗକ୍ଷେତ୍ର। ଇଆଡ଼େ ବି ଚାରିଟା ବର୍ଗକ୍ଷେତ୍ର ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଏପଟେ ବି ଚାରିଟା। ତାହେଲେ ଇଏ ତ ବର୍ଗକ୍ଷେତ୍ର, ପୁଣି ଏପଟେ ବି ଚାରିଟା ଅଛି। ତାହେଲେ ସବୁପଟେ ଚାରିଟା ଲେଖା ବର୍ଗକ୍ଷେତ୍ର ଦେଖିପାରୁଛେ ସେମାନେ ଅଛି। ତାହେଲେ ଏମିତି ଯଦି ହେଇଥାଏ, ବର୍ଗକ୍ଷେତ୍ର ଚାରିଟା ଲେଖା ବାହୁ ଅଛି, ହେଲା ନା? ସବୁପଟେ ମାନେ ଇଏ ଗୋଟେ ବଡ଼ଟା ହିଁ ଗୋଟେ ନିଜେ ବର୍ଗକ୍ଷେତ୍ର। ଯଦି ଏମିତିକା ହେଇଥାଏ, ଏହାର ସରଳ ଉପାୟରେ ଆମେ ଆନ୍ସର୍ କରିପାରିବା। ତାର ଫର୍ମୁଲା ହେଲା ମାନେ ଦେଖ, ଏଠି ଲେଖିଦେଉଛି, ଏଠି 2 ଗୁଣନ ମାନେ ବାହୁ କେତେ ହେଲା? ଚାରିଟା ଆସିଲା, 4ର ବର୍ଗ ବିଯୁକ୍ତ 2। ତାହେଲେ 2 ଗୁଣନ 4 ବର୍ଗ କେତେ ହେଲା? 16, 16 ବିଯୁକ୍ତ 2। 16 2 16, 16 ଗୁଣନ 2 କେତେ ହେଲା? 32 ହେଲା ନା? 32। ଇଏ 32 ମାଇନସ୍ 2 ହେବ 30। ଇଏ ଆନ୍ସର୍ ହେବ 30। ଏ ଡାଇରେକ୍ଟ ସର୍ଟକଟ୍ ଫର୍ମୁଲା ହେଲା ନା? ତାହେଲେ ଆନ୍ସର୍ କ'ଣ ହେବ? ଏ ହେବ ଆନ୍ସର୍, ହେଲା ନା? ତାହେଲେ ବି ବି ହେବ ନାହିଁ, ନା କି ସି ନା କି। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 4:1 ହେଲେ ସେମାନଙ୍କର ଉଚ୍ଚତାର ଅନୁପାତ 3:4 ହେଲେ ତେବେ ସେମାନଙ୍କର ଅନୁରୂପ ଭୂମିର ଅନୁପାତ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 3:4 ଦିଆଯାଇଛି।
ଏବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଭୂମି ଉଚ୍ଚତା। ତାହେଲେ ମୁଁ ଲେଖିବି ଗୋଟେ ତ୍ରିଭୁଜ ତ ହାଫ୍ ଇଏ ଭୂମି ଆଉ ଉଚ୍ଚତା କହିଛି। ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 4:3। ଭୂମି ଆମେ ଜାଣିନୁ, କିନ୍ତୁ କହୁଛି ସେମାନଙ୍କର ଉଚ୍ଚତାର ଅନୁପାତ 3:4, ହେଲା ନା? କ୍ଷେତ୍ରଫଳ ଅନୁପାତ ମୁଁ ଏମିତି ଲେଖିଦିଏ, ହେଲା ନା? ଇଏ ହେଲା ତୁମର କେତେ ଅଛି? 4 ବିଭକ୍ତ 3, 4/3 ଇଏ ଅଛି। କିନ୍ତୁ ଉଚ୍ଚତା ଅଛି କ'ଣ? ଭୂମି ତ ଆମର ଜାଣିନି କେତେ। ଏଠି ଉଚ୍ଚତା ଅଛି, ଇଏ 3 ଅଛି, ଇଏ ଅଛି ଏଠି 4, ହେଲା ନା? ଇଏ ହାଫ୍ ହାଫ୍ ଥିବ, ଆଉ ଭୂମି ବି ଅଛି, ହେଲା ନା? ସେମାନଙ୍କର ଉଚ୍ଚତାର ଅନୁପାତ 3:4 ହୁଏ, ସେମାନଙ୍କର ଅନୁରୂପ ଭୂମିର ଅନୁପାତ କେତେ ହେବ? ତାହେଲେ ଭୂମି ମନେ ସପୋଜ ନେଇନିଅ ମୁଁ ଏକ୍ସ, ଇଏ ଭୂମି ନିଅ ଏକ୍ସ, ଇଏ ବି ଭୂମି ନେବେ ଏକ୍ସ। ଏବେ ସମାଧାନ କରିବା ଛୁଆମାନେ। ଇଏ ହାଫ୍ ହାଫ୍ ତ କ୍ୟାନସେଲ୍ ହେଇଗଲା, ହେଲା ନା? ଏବେ ଦେଖ, ଏଟା ଏକ୍ସ ୱାଇ ନିଅ, ୱାଇ। ତାହେଲେ ଭୂମି ଅନୁପାତ କେତେ ହେବ? ଏ ଦେଖ ମାନେ 3 ଇଏ ଆସିଗଲା, ଇଏ 3ଟା ଏଠି ଇଏ ହାତ ଗୁଣ ହେବ, 4ଟା ଏଠି ଗୁଣ ହେବ, ତାହେଲେ କେତେ ହେବ? 4 ଚଉ କେତେ? 16, ହେଲା ନା? ତାହେଲେ ମୁଁ ଆରାମସେ ଲିଖିପାରିବି ଏକ୍ସ ବାଇ ୱାଇ ସମାନ କେତେ ହେବ? ଏଠି କେତେ ଅଛି? 4 ବିଭକ୍ତ 3 ଅଛି। ଇଏ କ'ଣ ହେବ? ଏ ଯେ 3/4 ଅଛି, 3/4 ଅଛି, ଆସି ଓଲଟିଯିବ, ମାନେ 4 ବିଭକ୍ତ 3। କେତେ ହେଲା ତୁମେ? 4 ଚଉ 16, 16 by 9, 9 by 6, 9 into 16 into 9, 16 ଆଉ 9 ଅନୁପାତ ଇଏ ଆସିବ। ତାହେଲେ ବି ବି କ୍ୟାନସେଲ୍ ହେବ, ଏ ବି କ୍ୟାନସେଲ୍ ହେବ, ସି ବି କ୍ୟାନସେଲ୍ ହେବ, ହେଇଗଲା। ଯଦି ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 13, 14, 15 ଦେଇଛି, ତେବେ ତାର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ଅଛି? ହାଫ୍ ଭୂମି ଗୁଣ ଉଚ୍ଚତା ଆଉ ଗୋଟେ ଏସ୍ ବାଲା। ଏସ୍ ବାଲା କରିବାକୁ ପଡ଼ିବ, କାହିଁକି ଆମର ଏଠି ଉଚ୍ଚତା ଦିଆଯାଇ ନାହିଁ। ଏଠି ମୁଁ କରିଦିଏ ମାନେ ଆଗରେ ଏସ୍ କରିବା। 13, 14, 15 ଅଛି ନା, ଏଇଟା ମିଶେଇ ଦିଅ ଆଗରେ। 13, 14, 15କୁ ମିଶାଅ, ବାଇ 2 କରିକି ଅର୍ଦ୍ଧ ପରିସୀମା କୁହାଯାଏ। 15 ଆଉ 14 ମିଶିଲେ 27, 27 ଆଉ 13 ମିଶିଲେ କେତେ ହେଲା? ଇଏ 5 4 9, 3 12, 2 42 ଆସୁଛି, ହଁ ନା ନାଇଁ? ଇଏ 42 ବାଇ 2 ମିଶାଇଲା ପରେ 42 ବାଇ 2 ହେଲେ କେତେ ହେଲା? 21। ଏବେ S into S minus S ସୂତ୍ର, ଏଇଟା ମୁଁ ଲେଖିବି ସୂତ୍ର, ଛୁଆମାନେ ମନେ ରଖିବ ଏଇଟା ସୂତ୍ରଟା। ଏସ୍ ଇଣ୍ଟୁ ଇଏକୁ ଏସ୍ କୁହାଯାଏ, ଯାହା ବାହାରିଲା ଏସ୍ ହେଲା ନା? S into S minus A, S minus B, S minus C ହେଲା ନା? ଏଇଟା ତୁମର ସାର୍। ତାହେଲେ ଏସ୍ ମାନେ କେତେ? 21 ଧରିବି। ତାହେଲେ ବାହାର କର ସେଇଟା ମୁଁ। ଏସ୍ ଇଣ୍ଟୁ ମାନେ କେତେ ହେଲା? 21 into S minus A ମାନେ 21 ମାଇନସ୍ ପ୍ରଥମଟା 13, ଏସ୍ ମାଇନସ୍ ବି ମାନେ 21 ମାନେ ସେକେଣ୍ଡଟା 14, ଏସ୍ ମାଇନସ୍ ସି ମାନେ 21 ମାନେ ଲାଷ୍ଟଟା ହେଲା 15। ଏତିକି ଏନ୍କୁ ଆମେ କ'ଣ କରିବା? ବିୟୋଗ କରି କାଢ଼ିବା। ଏବେ 21କୁ 21 ରହିଲା, 21 13 ଗଲେ କେତେ ହେଲା? 11 3 ଗଲେ 8, ଇଏ ଆସିଲା କେତେ? 8 ହେଲା ନା? 21ରୁ 14 ଗଲେ କେତେ ହେଲା? କେତେ ହେଲା? 11ରୁ 4 ଗଲେ 7, 7 ଆସିଲା, ହେଲା ନା? 21ରୁ 15 ଗଲେ କେତେ ହେଲା? 11 5 ଗଲେ 6, 6 ଆସିଲା। ଏମାନଙ୍କର ବର୍ଗମୂଳ କାଢ଼ିବା। ବର୍ଗମୂଳ କାଢ଼ିବା ମାନେ ୟାକୁ ମୌଳିକ ଆଧାର ବାଲା କରିଦେବା। 21 ମାନେ କେତେ? 3 ଗୁଣନ 7 ହେଇଗଲା। 8 ମାନେ ମୁଁ ଲେଖିପାରିବି 2 ଗୁଣନ 2 ଦୁଣେ 4 ଦୁଣେ 8। 7କୁ ମୁଁ ଏଠି 7 ହିଁ ଲେଖିଦିଏ। 6 ମାନେ କେତେ ଲେଖିବି? 2 ଗୁଣନ 3, 2 ଗୁଣନ 3। ଏବେ ପ୍ରତ୍ୟେକ ଦୁଇଟାରେ ଗୋଟେ ନେବି, ହେଲା ନା? ଦେଖ 2 କେତେ ଆସିଲା? 2 ଆସିଲା, 1, 2, 3 ଆଉ 4। ଚାରିଟା 2 ଦୁଇଟା 2 ନେଇ ନିଅ। ଏଟା ବର୍ଗମୂଳ ଲେଖିଦିଅ। ଚାରିଟା 2ରୁ ଦୁଇଟା 2 ନେଇ ନିଅ। ଏଠି ଗୋଟେ 7, ଏଠି ଗୋଟେ 7, ଦୁଇଟାରୁ ଗୋଟେ ନେବି। 3, ଏଠି ଗୋଟେ 3 ଅଛି ଆଉ ଏଠି ଗୋଟେ 3 ଅଛି, ଆଉ ତ ନାହିଁ, ତାହେଲେ ଗୋଟେ 3 ନେବା। ଏମାନଙ୍କୁ ଗୁଣନ କର, ସେଇଟା ଆନ୍ସର୍ ହେବ। 2 ଦୁଣେ 4 ହେଲା, ଆଉ 7 21, 21 ଚଉ କେତେ ହେଲା? 84। ତାହେଲେ 84 ହେବ ତୁମର ଆନ୍ସର୍। 84 କେଉଁଠି ଅଛି ମାନେ ଦେଖିବ ତୁମେ ସିରେ ଅଛି। ତାହେଲେ A cancel, B cancel, D B cancel ହେଇଗଲା ଛୁଆମାନେ।